ଆପଣମାନଙ୍କ ନିକଟରେ ପରିଚିତ କରିବାକୁ ଯାଉଛି।
ଆମର ମଦନ ମୋହନ
ତେବେ ଏହା ପୂର୍ବରୁ ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କୁ ମୁଁ ନିବେଦନ ମଧ୍ୟ ରଖୁଛି, ସେମାନେ ମଞ୍ଚ ନିକଟରେ ଉପବେଶନ କରନ୍ତୁ।
ଚାଲିଛି।
ସଭା କାର୍ଯ୍ୟ ଆରମ୍ଭ ହେଲାଣି। ଖୁବ୍ କମ ସମୟ ମଧ୍ୟରେ ମଧ୍ୟ ଆମେ ସଭାକୁ ସାରିବା, କାରଣ ଏହା ହେଉଛି ଏ ଗ୍ରାମବାସୀମାନଙ୍କର ଆଜି ଯେଉଁ କାର୍ଯ୍ୟକ୍ରମ ପାଳନ କରାଯାଉଛି, ଗ୍ରାମବାସୀମାନଙ୍କର ବଂଶାନୁଚରିତତା, ଗ୍ରାମର ଉତ୍ପତ୍ତି ଏବଂ ଆପଣଙ୍କ ବୈଷ୍ଣବିକ ସଂସ୍କୃତି, ବୈଷ୍ଣବିକ ଧର୍ମଧାରାର କଥାକୁ ଆମେ ଏଠି ଆଲୋଚନା କରିବାକୁ ଯାଉଛୁ। ସତ୍ୟର ସତ୍ୟରେ ସତ୍ୟର ଯାଦୁଗର, କଥାରେ କଥାରେ କଥାକାର, ଭାବନାର ରାଇଜରେ ଉବୁଟୁବୁ ହେଇ ସୃଷ୍ଟି କରନ୍ତି ନିଆରା କାବ୍ୟ କବି।
ତୁମର ଚାଲୁ ନାହିଁ କି? ଚାଲୁ ନାହିଁ?
ଧୂଳି ସହରର ନିଶ୍ଚଳ ନିର୍ମଳ ଅନୁଭୂତିକୁ ଗୋଟାଇ ଆଣି ନିର୍ଜୀବ କାଗଜରେ ରୂପରେଖ ଦେବାରେ ଯାହାଙ୍କର ଦକ୍ଷତା ସଦାସର୍ବଦା ପ୍ରତିପାଦିତ ହେଉଥାଏ, ମୋର
ଆମର ପୁରୋହିତ ଆସିଲେ, ହରିୟାଣା ନା।
ବାମ ପାର୍ଶ୍ୱର ଶେଷ ଭାଗରେ ଉପବେଶନ କରିଛନ୍ତି ବରିଷ୍ଠ ସାହିତ୍ୟ ସାରସ୍ୱତ ସାଧକ, ବର୍ଷିୟାନ ସମାଜସେବୀ ତଥା ଦକ୍ଷିଣବନ୍ଧ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଶୁଭେନ୍ଦୁ କୁମାର ମହାପାତ୍ର ମହୋଦୟ। ଆମର ଅନୁରୋଧ ରକ୍ଷା କରି ସେ ମଞ୍ଚାସୀନ ଅଛନ୍ତି ଏବଂ ମଞ୍ଚରେ ଶୋଭାବର୍ଦ୍ଧନ କରୁଛନ୍ତି। ସେଥିପାଇଁ ମୁଁ ଅନୁଷ୍ଠାନ ତରଫରୁ ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ।